ଲଘୁଚାପ ବର୍ଷାରେ ବେହାଲ ବଲାଙ୍ଗୀର ସହର ତୁଳସୀନଗରରେ ବାହାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି, ଘରେ ପଶୁଛି ଡ୍ରେନ୍ ପାଣି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କେମିତି ଅଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଗତକାଲି ସନ୍ଧ୍ୟାରୁ ବଲାଙ୍ଗୀରରେ ଲଗାଣ ବର୍ଷା, ଝିପିଝିପି ବର୍ଷା, ଆଉ ଏ ଝିପିଝିପି ବର୍ଷାରେ ବି ବେହାଲ ହୋଇଯାଇଛି ବଲାଙ୍ଗୀରବାସୀଙ୍କ ଜୀବନ। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ସହରର ତୁଳସୀ ନଗରରେ। ଆପଣମାନେ ଦେଖିପାରୁଥିବେ ଏଠାରେ କିଭଳି ରହିଛି ଡ୍ରେନେଜ ବ୍ୟବସ୍ଥା। ଗୋଟିଏ ପ୍ରକାର ଡ୍ରେନ୍ ପୋତି ହୋଇଯାଇଛି ଏବଂ ଡ୍ରେନ୍ ପାଣି ରାସ୍ତା ଉପରେ ଚାଲୁଛି। ତ ଏଠାରେ କେଉଁଠି ରାସ୍ତା, କେଉଁଠି ଡ୍ରେନ୍ ତାହା ଜଣାପଡ଼ୁନାହିଁ ଏବଂ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏଇ ତୁଳସୀ ନଗରବାସୀ। ସିଧାସଳଖ ଆଲୋଚନା କରିବା ବର୍ତ୍ତମାନ କ'ଣ ସ୍ଥିତି ରହିଛି, କ'ଣ କହିବେ ଏ ଯେଉଁ ଝିପିଝିପି ଲଗାଣ ବର୍ଷା, ଏଇଥିରେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, କାଲି ରାତିରୁ ଝିପଝିପ ବର୍ଷା ହେଉଛି ଆଉ ଘରକେ ପାଣି ପଶି ଯାଉଛି। ଡ୍ରେନ୍ର କିଛି ସୁବିଧା ନାହିଁ। ଆମେ ଆଗରୁ ବି ଡ୍ରେନ୍ର ଲାଗି ଆଗରୁ ବହୁତ ଆଗରୁ ଦେଇଛୁ, ମ୍ୟୁନିସିପାଲିଟିକୁ ବି ଜଣେଇଛୁ, କିନ୍ତୁ ସେମାନେ ଆସିକିନା ଖାଲି ଟିକେ କୁଡ଼ି ଦେଇକିନା ପଲେଇ ଗଲେ। ବାକି ଯେନ୍ ଅବସ୍ଥାକେ ସେଟା ଡ୍ରେନ୍ର ସେ ନରସିଂହ ମିଶ୍ର ବି ଆଇଥିଲେ, କିନ୍ତୁ ଲୋକେ ଗୋଟେ ଲଲିପପ୍ ଦେଖିକରି ଯେନ୍ତା ଚଲି ଯାଏସନ୍ ସେନ୍ତା କଥା ହେଇଯାଇଛି। ଆମର ଯେନ୍ ଅସୁବିଧାକେ ସେଟା ହେଉଛି, ଘରେ ପାଣି ପଶିଗଲାନ।
କ'ଣ କହିବେ, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଘର ଭିତରେ ରହୁଛନ୍ତି, ଛୁଆ ପିଲା ନେଇ ରହୁଛନ୍ତି, ବର୍ତ୍ତମାନ ଡ୍ରେନ୍ ପାଣି ଗୋଟେ ପ୍ରକାର ଘର ଭିତରେ।
ଆମେ ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। କାଲି ରାତିରୁ ବର୍ଷା ହେଲା ବେଲୁ ତ ଆମେ ସମସ୍ତେ ଭିତରେ ବି ରହିନି ହେବାର କି ବାହାରେ ବି ନେବାର, କେନ୍ତା କରମୁ? ଛୁଆ ପିଲା ଧରିକରି ଅଛୁ ସମସ୍ତେ, ପାଣି ଭିତରକେ ପଶିଗଲାନ। ନାଲି ପାଣି ବି ସଫାସୁଫି ନାଇଁ ହେଇ, ଏଇଟା ନାଇଁ କଲେ ତ ଚଲୁନି ନା, ପୁରା ବୁଡ଼ି ଯିମୁ। ଆଉ
ଏଇଥିପାଇଁ କାହା କାହାକୁ କହିଛନ୍ତି ଆପଣ, କ'ଣ ସମସ୍ୟାର ସମାଧାନ ହେଲା?
ସମସ୍ୟା ଲାଗି ତ କହିଛୁ, ଆସିକରି ଦେଖିକରି ଗଲେ, ଟିକେ ନ ଖାଲି ସେନେ ଚିରେଇ ଦେଲେ, ଆଉ କିଛି କରିନି। ଯେନ୍ଥିରେ ଲାଗି ଯାଇଥିଲୁ ସେଟା ତ ହେଇନି।
ନିଶ୍ଚିତ ଭାବରେ ଏଇ ଯେଉଁ ତୁଳସୀ ନଗରର ଗୋଟିଏ ପରିବାରର ଦୁଃଖ ତ ଆପଣମାନେ ଦେଖୁଥିଲେ, କିଭଳି ଭାବରେ ଗୋଟିଏ ପ୍ରକାର ଯେତେବେଳେ ଡ୍ରେନ୍ ପାଣି ଘର ଭିତରକୁ ପଶିଛି, ନା ଖାଇପାରୁଛନ୍ତି ନା ଘର ଭିତରେ ରହିପାରୁଛନ୍ତି। ଗୋଟିଏ ପ୍ରକାର ଘର ଭିତରେ ପାଣି, ବାହାରେ ପାଣି ଏବଂ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏଇ ତୁଳସୀ ନଗରର ବାସିନ୍ଦା। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।